ଚାଷୀଙ୍କୁ ଦାଉ ସାଧଲା ଝକେର ବର୍ଷା। କଣ୍ଟାମାଲ ବ୍ଲକର 11ଟା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ନୁକସାନ। ସିଆଡ଼େ ଜୋର ବର୍ଷା ଲାଗି ବିନକା ମକରକୁନ୍ଦା ବ୍ରିଜ ଉପରେ ଯାଉଛେ ଆଠେ ଆଠେ ପାଏନ୍। ରାତିନ ଶୁଇଥିବାର ବେଲକେ ପଶି ଆସଲା ପାଏନ୍। ପାଏନ୍ ଘେରାନେ ଜୀବନ କାଟୁଛନ୍ ଲୋକ। ନୂଆପଡ଼ା ଜିଲ୍ଲାର ଝାଲକୁସୁମ ଗାଁନେ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଏନ୍ ପଶବାର ଲାଗି ଲୋକଙ୍କର ଗୁଲଗୁଲା କେତନି କେତେ। ଲୋକକଳାର ସଂସ୍କୃତିକେ ବଞ୍ଚେଇ ରଖବାରକେ ଚେଷ୍ଟା। ବଲାଙ୍ଗୀର ବରକାନୀ ଗାଁନେ 2 ଦିନିଆ ରାମଲୀଳା ଉତ୍ସବ, ଭାଗ ନେଲେ 5ଟା ଦଳ। ମନ ଘିନଲା ସମ୍ବଲପୁରୀ ଫ୍ୟାସନ ଶୋ। ରକମ ରକମର ଡ୍ରେସ୍ ପିନ୍ଧିକରି ର୍ୟାମ୍ପ ନେ ଚାଲଲେ ମଡେଲ। ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେ ହେଲା ସମ୍ବଲପୁର ଫ୍ୟାସନ ଓଭା 2018। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ବୌଦ୍ଧ ଜିଲ୍ଲାର ଚାଷୀଙ୍କୁ ଦାଉ ସାଧଲା ଝକେର ବର୍ଷା। ଖାସ କରି ଜିଲ୍ଲାନେ ବେଶୀ ପ୍ରଭାବିତ ହେଇଛେ କଣ୍ଟାମାଲ ବ୍ଲକ। ତେଲ ନଦୀ ପାଖେ ପାଖେ ଥିବାର ଚାଷ ଜମିମାନଙ୍କୁ ପାଏନ୍ ମାଡ଼ି ଯିବାର ସାଙ୍ଗେ ବାଇଲ ଚରି ଯାଉଛେ। ବ୍ଲକର 11ଟା ପଞ୍ଚାୟତର 30ଟା ଗାଁର ଚାଷୀଙ୍କର ଧାନ ଚାଷ ନୁକସାନ ହେଇଛେ, ଯେନ୍ଟାକେ ନେଇକରି କାଣା କରବେ ଚାଷୀ ସେ ଚିନ୍ତାନେ ପଡ଼ିଛନ୍। ଏନ୍ତା ହିସାବେ ବର୍ଷା ହେଲା ଯେ ଲାଗୁଥିଲା ଯେନ୍ତା ବାଦଲ ଫାଟି ଯାଇଛି। ଇଟା ଦେଖୁନ୍ ସେତେବେଲର ଚିତ୍ର। ଆର୍ ଇହାଦେ ବର୍ଷା ତ ଛାଡ଼ି ଯାଇଛେ, ହେଲେ ବଢ଼ି ଯାଇଛେ ଚାଷୀଙ୍କର ଦୁର୍ଦ୍ଦଶା। ଗଲା 4 ଦିନ ଧରିକରି ଝକେର ବର୍ଷା ଲାଗି ତେଲ ନଦୀନେ ବଏଡ଼ ଲାଗି ଉଜଡ଼ି ଯାଇଛେ ଚାଷୀର ବଛରଟାକର ମେହନତ। ବଏଡ଼ ଲାଗି ଚାଷୀଙ୍କର ଧାନ ଚାଷ ନୁକସାନ ହେବାର ସାଙ୍ଗେ ବାଇଲ ମାଡ଼ି ଯାଇଛେ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର ବରଗାଁ ପଞ୍ଚାୟତ ମଲିକୁଦ ଗାଁର। ଧାର ଉଧାର କରି ଚାଷ କରିଥିବାର ଚାଷୀ ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍। ଗଲା ବର୍ଷର ମର୍ଡିକେ ପାସରି ନାଇଁ ପାରିଥିବାର ଚାଷୀଙ୍କୁ ଇ ବର୍ଷ ସମସ୍ୟାନେ ପକେଇ ଦେଇଛେ ଝକେର ବର୍ଷା।
ଆମର ଗାଁଟା ହଉଛେ ବଲିକୁଦ, ହେଲେ କିନ୍ତୁ ନଦୀ ଖଣି ଖଣି ଆମେ ଯାହା ଚାଷ କରିଥିନୁ ସବୁ ଏକବାର କୁହି ବିଲି ଗଲା। ଆର୍ ମୋରଟା 2 ଏକର ଆଜ୍ଞା, ସେ 2 ଏକର ଯାକର ସବୁ ଏକବାରି କୁହି ବିଲି ନଷ୍ଟ ହେଇଗଲା, କମ୍ପ ପାଟି ଦେଲା। ଆର୍ ଏଛେନ୍ ମହାନ ଅସୁବିଧାରେ ଆଜ୍ଞା ଇହାଦେ ଅଛୁଁ। 10 ପରାନୀ କୁଟୁମ୍ କେନ୍ତା ହେଇ ଚଲମୁ ବୋଲିକରି ଭାଲ ବିଚାର ହେଇ ରହୁଛନ୍। ଏଛେନ୍ ହେଲେ ରୁଆଲେ ଆର୍ ହେବା କାଁ ସାର୍ କହୁନ୍ ତ? ବଡ଼ା ଦୁଃଖରେ ଅଛୁଁ ଆଜ୍ଞା।
ନଦୀ ଖଣିଟା ଘର ମଲିକୁଦଟା ପୁରା ସବୁ ଯାହା ଥିଲା ଧାନ ସବୁ କୁହି ବିଲିକରି ଇଏ ହେଇଗଲା। ଆଉ ଯଦି କୌଣସି ସରକାର ସାହାଯ୍ୟତା ଦେତେ ବୋଲେ ହେନ୍ତା ଏଛେନ୍ କାଲା ରୁଏ ଗୁଡ଼େ ହେଲେ ପାରମୁ ଆଜ୍ଞା? ସବୁ ଯାହା ଥିଲା ସବୁ ପୋର୍ଛା ନଷ୍ଟ ହେଇଗଲା। ଆଉ କୌଣସି ଅଫିସର ପତ୍ର ବି ଦେଖବାର୍ ଲାଗି ଆସବାର୍ ନାହିଁ ଏତ୍କି ଦିନ ତ। ଆଜି 2 ଦିନ ହେଲାନ ପାନ୍ ଘୁଚିଲାନ। ଆର୍ କୌଣସି ସରକାରୀ ସାହାଯ୍ୟ ମିଲତା ବୋଲେ ଆମେ ଟିକେ ଉପକୃତ ହେତୁ ବୋଲିକରି ଭାବୁଛୁଁ।
ଖାଲି ମଲିକୁଦ ଗାଁ ହେଟା ନାଇଁ ସେ, ବ୍ଲକର ପାଖାପାଖି 11ଟା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିମାନଙ୍କୁ ପାଏନ୍ ମାଡ଼ବାର ସାଙ୍ଗେ ଧାନ ଚାଷ ନୁକସାନ ହେଇଛେ। ଇହାଦେ ଚାଷୀ ରୁଆ ବିହିଡ଼ା କାମ ସାରିଥିଲେ, ହେଲେ ବର୍ଷା ପାଏନ୍ ସବୁ ଧୁଇ ଦେଇଛେ। ସେଟା ନୁକସାନର ହିସାବ ଚାଲିଥିବାର କହିଛନ୍ କଣ୍ଟାମାଲ ବିଡିଓ।
ସେ ସମ୍ପର୍କରେ ଆମର ତହସିଲଦାର ମ୍ୟାଡ଼ାମ ତାକୁ ଆର୍ଆଇମାନଙ୍କୁ ଲଗେଇକରି ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ତାର ପ୍ରକୃତ କେତେ କ୍ଷୟକ୍ଷତି ହେଇଛି ଜଣାପଡ଼ିବ। ପ୍ରାୟ 12ଟା ଖଣ୍ଡେ ପଞ୍ଚାୟତ ଆମର କ୍ଷତିଗ୍ରସ୍ତ ହେଇଛି।
ଚାଷୀ ମୁଡ଼େ ହାତ ଦେଇକରି ବସିଛି। ତ ସରକାର କେବେ କ୍ଷୟକ୍ଷତିର ଆକଳନ କରିବେ ଆର୍ ଚାଷୀ ସରକାରୀ ସାହାଯ୍ୟ ପାଇବେ, ସେ ଦିନକେ ଟାକିକରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ସାଡ଼ା ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର 3 ନମ୍ବର ୱାର୍ଡ ଗୁଲାପଡ଼ା ମଗରକୁନ୍ଦା ତଲି ବ୍ରିଜ ଉପରେ 3 ଫୁଟ ଉପରେ ପାଏନ୍ ଯାଉଛେ। ଗଲାକାଲି ଲଗାତାର ବର୍ଷା ହେବାର ଲାଗି ମକରକୁନ୍ଦା ତଲି ବ୍ରିଜ ଉପରେ ଆଠେ ଆଠେ ପାଏନ୍ ଚାଲିଥିଲା, ଯେନ୍ଥିଲାଗି ବିନକା ଗୁଲାପଡ଼ା ରାସ୍ତାନେ ଯିବାର ଆଇବାର ବନ୍ଦ ହେଇଯାଇଛେ। ସବୁ ବର୍ଷ ମଗରକୁନ୍ଦା ବ୍ରିଜର ବଏଡ଼ ପାଏନ୍ ଲାଗି ଭିନ୍ନ ଭିନ୍ନ ଜାଗାନେ ଘାଇ ହେଇକରି ଚାଷ ଜମି ମାନଙ୍କୁ ପାଏନ୍ ପଶବାର ଲାଗି ଚାଷ ଜମି ମାନଙ୍କୁ ବି ବନେ ନୁକସାନ ହେଇଛେ। ଗୁଲାପଡ଼ାନେ ପାଖାପାଖି 500ଟା କୁଟୁମ୍ବ ରହେସନ୍। ଏମାନଙ୍କର ଗୁଲଗୁଲା ଇହାଦେ କହେଲେ ନାଇଁ ସରେ। ଏନ୍ତାକି ବିନକାନେ ଶହ ଶହ ଲୋକ ସେଦିନ ନିଜର କାମ ଲାଗି ଯାଉଥିବାର ବେଲକେ ଛାତ୍ରଛାତ୍ରୀ ବି ବିନକା ପଢ଼ବାର୍ ଲାଗି ଯାଏସନ୍। ହେଲେ ମଗରକୁନ୍ଦା ତଲି ବ୍ରିଜ ଉପରେ ପାଏନ୍ ଚାଲିଥିବାର ଲାଗି ଯିବାର ଆସିବାର ନେ ଲୋକଙ୍କୁ ଅସୁବିଧା ହଉଛି।
ସରକାର ଯେନ୍ ବ୍ରିଜଟା କଲେ ଖର୍ଚ୍ଚା କରିକରି, ବର୍ତ୍ତମାନ ସେଟା ବହୁତ ଅସୁବିଧା, ତଲେ ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ବର୍ତ୍ତମାନ ପାଣି ଟିକେ ବର୍ଷା ଲାଗି ସେଟା ଜମିକରି ଯାତାୟାତର ଅସୁବିଧା ହଉଛି। ଆଉ ପିଲା ଛୁଆମାନେ ସେ କେହି ଯାଇ ପାରବାର୍ ନାହିଁ, ସେଥିଲାଗି ଟିକେ ସୁବିଧା କରୁ। ଯାତାୟାତର ଅସୁବିଧା ହଉଛେ, ପିଲା ଛୁଆ ପଢ଼ି ଯାଇ ନାଇଁ ପାରବା, ଆମେ ବି ଯିବାର ଅସୁବିଧା ହଉଛେ।
ବିନକା ଏନ୍ଏସିର 1, 2, 3 ନମ୍ବର ୱାର୍ଡ଼ ହେଉଛି ଗୁଲାପଡ଼ାଟା, ବୁଝିଲେ ଆଜ୍ଞା। ସେ ତାଙ୍କର ବସବାସ ଯିବା ଆଇବା ଲାଗି ଗୋଟେ ବ୍ରିଜଟେ ହେଇଥିଲା 10 ବରଷ ହେଲା। ବର୍ତ୍ତମାନ ଟିକେ ବର୍ଷା ହେଲେ ଏଇଟା 10 ବରଷ ଖଣ୍ଡେ ହେଲାନ, ଏଟାର ରିପେୟାରିଂ ବି ନାହିଁ। ଦୁଇ ସାଇଡ଼୍ରେ ମାଟି ଦିଆହେଇଛେ ଖାଲି। ଏଇଟା ଇଏ ଯେ ଇନ ଗୋଟେ ଓଭରବ୍ରିଜ୍ ଦରକାର ଥିଲା।
ମାନେ ଢୋଲ ବନେଇକରି ଇଏ କରେଇ ଦେଇଛନ୍।
ତାର ଉପରେ ପାନି ଯାଉଛି, ଯେହେତୁ ହେଟା ଡାଉନରେ ଅଛେ। ଆଉ କେତେ ହେଟା ଟିକେ ଦେଖିଲେ। ହଁ ଆଜ୍ଞା, ଆଜି ତ ରବିବାରଟା, ମୁଇଁ ହେଲା ବୋଇଲେ କାଲି ଆଡ଼େ ଦେଖିକିରି ଆପଣଙ୍କୁ କେତେ ଖର୍ଚ୍ଚ ହେଇଛି କାଣା ଦେଖିକିରି କହିଦେବି।
ରାତିରେ ଧୁରକୁଟ ବର୍ଷା ହେଲା ଆର୍ ମଗରକୁନ୍ଦା ବ୍ରିଜରେ 3 ଫୁଟରୁ ଉପରେ ପାନି ଯାଉଛେ। ଇନ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଇଛେ। ଇହାଦେ ଇ ଗାଁକେ ଯିବାର ଲାଗି ରାସ୍ତା ପୁରା ବନ୍ଦ ହେଇଯାଇଛେ। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ସାଡ଼େ ରାତିନେ ଶୁଇଥିବାର ବେଲକେ ଅଚାନକ ସେ ପଶି ଆସଲା ପାଏନ୍। ଦେଖୁନ୍ ଦେଖୁନ୍ ଏକା ପାଏନ୍ ଘେରାନେ ରହିଗଲା ପୁରା ଗାଁ। ଏନ୍ତା କିଛି ଘଟଣା ଘଟିଛେ ନୂଆପଡ଼ା ଜିଲ୍ଲାନେ। ନୂଆପଡ଼ା ଜିଲ୍ଲାର ଝାଲକୁସୁମ ଗାଁନେ ଲୋଅର ଇନ୍ଦ୍ର ପ୍ରକଳ୍ପର ପାଏନ୍ ପଶି ଆସିଛେ, ଯେନ୍ଥିର୍ ଲାଗି କେତନି ଅସୁବିଧାର ସାମ୍ନା କରୁଛନ୍ ଇ ଗାଁ ଲୋକ୍। ଚାଷ ଜମି ଗାଁ ଭିତରେ ଜମା ହେଇଛେ ଆଣ୍ଠେ ଉପରେ ପାଏନ୍, ଯେନ୍ଥିର୍ ଲାଗି ବହୁତ ଚାଷ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ଏ ନେଇକରି ଭର୍ନା ଦାବି କରିଛନ୍ ଗାଁ ଲୁକେ। ଅଲଗା ଆଡ଼େ ଭର୍ନା ମିଲିଥିବାର ନେଇକରି କହିଛନ୍ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଉପର ମୁଡ଼ସେ ଝକେର ବର୍ଷା ଲାଗି ଲୋଅର ଇନ୍ଦର ପ୍ରକଳ୍ପ ନେ ପାଏନ୍ ବଢ଼ବାର୍ କୁହାଯାଉଛି।
ଆମେ ଜମିନ୍ ବାଡ଼ି ପଇସା ନାଇଁ ପାବାର୍ ଆଜ୍ଞା, ଆରୁ ଆମେ ଇ ଲେଗେ ଛାଡ଼ି ନି ପାରୁ, ଆରୁ ଆମର୍ ଟୁକିଲ୍ ଗୁଟେ ଘର ପଇସା ବି ନି ପାବାର୍, ଆରୁ ଜମିନ୍ ବାଡ଼ି ସବୁ କିଛି ନି ପାବାର୍ ଆମେ। ଜମିନ୍ ବାଡ଼ି 10,000 12,000 ଦେଲା ଆଜ୍ଞା, ଆମେ ଜାଗା ଖଣ୍ଡେ ଘିନି ନି ପାର୍ଲୁ, ଘର୍ ବି ବନେଇ ନି ପାର୍ଲୁ, ତାର୍ ଲାଗି ଆମେ ରହିଯାଇଛୁଁ।
ଆଜ୍ଞା, ଜମିନ୍ ବାଡ଼ି ପଇସା ନି ଦେବାର୍, 30 ଏକର ମୋର୍ ଜମିନ୍ ବୁଡ଼ି ଯାଇଛେ। ମୋର୍ ବାପାର୍ ଆରୁ ମୋର୍ ଶ୍ୱଶୁର ଘର୍, ମୁଇଁ ଏକା ବଡ଼୍। ତେନେ ଯେ ଜମିନର୍ ପଇସା ଦେବା ହେଲେ ଯିମି, ନେଲେ ବି ବୁଡ଼ି ଯିମି, ମୋର୍ ଘର୍ ସବ୍ ବୁଡ଼ି ଗଲାନେ ଯେ। ଆରୁ ମୋର୍ ଝିଅ ଦୁଇଟା ନି ମିଲବାର୍।
ନାଇଁ, କ୍ଷତିପୂରଣ ସମସ୍ତେ ପାଇସାରିଛନ୍। ଯେ ଏଇଟା ଏକ୍ସଟେଣ୍ଡେଡ୍ ଫ୍ୟାମିଲି ମାନକେ ଦିଆହଉଛେ। ଆମେ ତ ଆପଣଙ୍କର ଗତ ବର୍ଷନୁ ଆମେ ମାଗିଛୁ ଇଣ୍ଡିଭିଜୁଆଲି ଯାହାର କ୍ଷତିପୂରଣ ନାଇଁ ପାଇବାର କଥା ଦଉଁ ତ ଆମକେ ଲେଖିକିରି ବୋଲି, କାହାରି ଆପ୍ଲିକେସନ୍ ଆମେ ରିସିଭ୍ ନାଇଁ କରି। ଯେନ୍ମାନେ ବି କ୍ଷତିପୂରଣ ସବୁ ତାଙ୍କର ପ୍ରାପ୍ୟ ପାଇକିରି ବି ଗାଁରେ ଲୋକମାନେ ରହିଛନ୍, ଜବରଦସ୍ତି ରହିଛନ୍।
ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ମାୟାଧର ସରାଫ। ମାୟାଧର, ପହଲା ଜାନବାର କେ ଚାହେମି ଯେ ଲୋକଙ୍କର ଦାବି କାଣା ରହିଛେ ସେନେ, ଆର୍ ଗୁଟେ କଥା ଯେ ଯାହା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି ସେମାନଙ୍କୁ ବୁଡ଼ି ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା, ସେମାନେ ଗାଁ ଛାଡ଼ବାର କଥା, ଭର୍ନା ସେମାନେ ଇହାଦେ ତକ୍ ନାଇଁ ପାଇବାର କେ, ତାଙ୍କର ଦାବି କାଣା, ସେମାନେ କାଣା କହୁଛନ୍?
ଦେଖନ୍ତୁ ପଲ୍ଲବୀ, 2000 ମସିହାରେ ନୂଆପଡ଼ା ଜିଲ୍ଲାର ଲୋଅର ଇନ୍ଦ୍ର ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ହେଲା। ଆଉ ସେଦିନ ଯାହା ସରକାରୀ ରିପୋର୍ଟ କହୁছে ଯେ 4865 ଜଣ ଲୋକ ପ୍ରଭାବିତ ହେଲେ, ସେ ଭିତରେ 3567 ଜଣକେ ସରକାରୀ ଭାବରେ ଥଇଥାନ କରାଯାଇଛି ଆଉ 1298 ଲୋକ ସେମାନେ ବି ଗାଁରେ ରହିଛନ୍। ଏଥିରେ 10ଟା ଗାଁ ସମ୍ପୂର୍ଣ୍ଣ ବୁଡ଼ି ହେଇଛେ ଆଉ 1ଟା ଗାଁ ଆଂଶିକ ପ୍ରଭାବିତ ହେଇଛେ। ସରକାରୀ ତଥ୍ୟ କହୁଛେ ଯେ କେନ୍ସି ଲୋକ କେ ଆଉ ସେମାନକେ କ୍ଷତିପୂରଣ ସମସ୍ତଙ୍କୁ ଦିଆଗଲା ନା, କିନ୍ତୁ ଲୋକ କହୁଛନ୍ ସେମାନେ 18 ବର୍ଷ ହେଇଗଲା, ସେମାନେ କ୍ଷତିପୂରଣ ନାଇଁ ପାଇବାର। ଯାର ଲାଗି ଆମେ ଗଲା ବର୍ଷ ବି ଦେଖେଇଥିଲୁ ଗୋଟେ ଗାଁ, କାଲିମାଟି ଗାଁ, ସେ ଗାଁକେ ପାଏନ୍ ପଶି ଆସିଥିଲା, କିନ୍ତୁ ସେମାନେ ଏଥର ବି କ୍ଷତିପୂରଣ ନାଇଁ ପାଇଲେ। ଏବେ ଯେ ଆମେ ଯେନ୍ ଦେଖୁଛୁ, ଏଇଟା ହଉଛି ଝାଲକୁସୁମ ଗାଁ, ଯେନ୍ ଗାଁକେ ଦିନେ 2 ଦିନ ତଲେ ଯେନ୍ ଡ୍ୟାମ୍ର ପାଏନ୍ ଗାଁ ଭିତରକୁ ପଶି ଆସିଲା, ଘର ମାନକେ ପାଏନ୍ ପଶିଗଲା, ଗାଁ ଖୋଇଲେ ପାଏନ୍ ପଶି ଯାଇଛେ। ତ ଲୋକ କହୁଛନ୍ ଯେ ସେମାନେ କ୍ଷତିପୂରଣ ନାଇଁ ପାଇବାର, ସେଥିଲାଗି ଗାଁ ନାଇଁ ଛାଡ଼ବାର।
ତ ଇହାଦେ ଗାଁ ଲୋକଙ୍କର ଦାବି କାଣା ରହିଛେ ମାୟାଧର?
ଗାଁ ଲୋକଙ୍କର ଦାବି, ଯେମାନେ ପ୍ରଭାବିତ ହେଇଛନ୍, କ୍ଷତିଗ୍ରସ୍ତ ହେଇଛନ୍, ସେମାନଙ୍କର ଦାବି ହଉଛି ଯେନ୍ ଦିନ ତକ ସେମାନକେ କ୍ଷତିପୂରଣ ନେଇ ଦିଆଯିବା, ସେଦିନ ତକ ସେମାନେ ପାଏନ୍ ବୁଡ଼ି ସିନା ଯିବେ, ହେଲେ ଗାଁ ନାଇଁ ଛାଡ଼ନ୍। କିନ୍ତୁ ସରକାର ମୁଖ୍ୟଯନ୍ତ୍ରୀ କହୁଛନ୍ ଯେ ଲୋକମାନଙ୍କ ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଇଛେ ଆଉ ସେମାନେ ଜବରଦସ୍ତି ବେଆଇନ ଭାବରେ ସେ ଅଞ୍ଚଳରେ ରହିଛନ୍, ସେମାନଙ୍କୁ।
ତ ମାୟାଧର, ଆର୍ ଗୋଟେ କଥା ଜାନବାର କେ ଚାହିଁବି ଯେ ଝାଲକୁସୁମ ଗାଁନେ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଏନ୍ ପଶିଛେ, ତ ଇହାଦେ ବି ସେତ୍କି ଆଣ୍ଠେ ଆଣ୍ଠେ ଉପରେ ଏକା ପାଏନ୍ ଅଛେ କି ପାଏନ୍ ଟିକେ କମଲାନ, ସ୍ଥିତି ସୁଧାର ଆସଲାନ ମାୟାଧର?
ହଁ, ଦେଖୁନ୍, ଏ ବର୍ଷ ପ୍ରବଳ ବର୍ଷା ହେଲା ଯେ ଯାହାଦ୍ୱାରା କି ଡ୍ୟାମ୍ ଯେନ୍ ଅଛି 260 ଲେଭଲ, ଆମେ ଯେତେବେଳେ ସୁଟିଂ କଲୁ ସେତେବେଳେ ତ ସେଟା ଥିଲା 258 ଲେଭଲ ଥିଲା। ତ ଯେହେତୁ ଗାଁକେ ପାଏନ୍ ପଶି ଆସିଲା, ଗାଁର ଲୋକମାନେ ସେନ ରହୁଛନ୍, କିଛି ଘର ଭାଙ୍ଗିଗଲା, ଗାଁ ଭିତରକେ ଘର ଭିତରକେ ପାଏନ୍ ପଶିଗଲା। ତ NH ଉପରେ ଯେତେବେଳେ ପାଏନ୍ ଆବାକେ ଆରମ୍ଭ ହେଲା, ସେତ୍କି ବେଲକେ ଡ୍ୟାମ୍ ତରଫରୁ ଗେଟ୍ ଖୋଲା କରି ପାଏନ୍ ଟିକେ କମିଛେ, କିନ୍ତୁ ଫେର ବି ଗାଁ ପାଖେ ପାଏନ୍ ପଶି ଯାଇଛେ। ବହୁତ ଗାଁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛେ।
ତ ମାୟାଧର, ଗୋଟେ କଥା ଯଦି ଦେଖମା ଯେ ଗାଁ ଲୋକେ ଅଭିଯୋଗ କରୁଛନ୍ ଯେ ସେମାନକେ ପୁରା ଭର୍ନା ନାଇଁ ମିଲବାର, ତାହେଲେ ଆର୍ ଗୋଟେ ଆଡ଼େ ପ୍ରଶାସନିକ ସ୍ତରରେ ଯଦି ପ୍ରତିକ୍ରିୟା ଶୁଣୁଥିଲା ଯେ ସମସ୍ତଙ୍କୁ ଭର୍ନା ମିଲି ଯାଇଛେ, ତ ଇହାଦେ ଗୋଟେ ଏନ୍ତା ପରିସ୍ଥିତି ହେଇଛେ ଆର୍ ସିଆଡ଼େ ଫେର ଗାଏ ସେନେ ଆଣ୍ଠେ ଆଣ୍ଠେ ପାଏନ୍ ଜମିଛେ, ତ ପ୍ରଶାସନିକ ସ୍ତରନୁ କେନ୍ସି ଅଧିକାରୀ ଯାଇକରି ସେନେ ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍ କେଁ କି ସେନ୍ତା ଆଗକେ କିଛି କରବାର ଇଏ ରହିଛେ କେଁ ମାୟାଧର?
ଏ ବିଷୟରେ ଆମେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସଙ୍ଗେ ଆମେ ଆଲୋଚନା କରୁଥିଲୁ। ଏମିତି ପାଖାପାଖି 12ଟା ଗାଁ ଅଛି ଯେନ୍ ଗାଁରେ କ୍ଷତିଗ୍ରସ୍ତ ମାନେ ଅଛନ୍, ପାଖାପାଖି 243 ଜଣ ସେମାନଙ୍କୁ କ୍ଷତିପୂରଣ ପାଇବା ବାକି ଅଛି। ଆଉ ଯେନ୍ ମାନେ ବାକି କହୁଛନ୍ 1298 ଏତ୍କି ଆଉ ନେଇ ନା ଯେନ୍ ଲୋକ କହୁଛନ୍, କିନ୍ତୁ
ତ ଗାଁକେ କେନ୍ସି ପ୍ରଶାସନିକ ଅଧିକାରୀ ପହଞ୍ଚି କରି ଇହାଦେ ତ ଗାଁ ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍ କେଁ ନେଇ କରି?
ହଁ, ଇ ବିଷୟରେ ଆମେ ଯେତେବେଳେ ପଚରାଲୁ, ଜୁନ ମାସ ଯେତେବେଳେ ପେନ୍ ରଖବାର ଲାଗି ବର୍ଷା ଆରମ୍ଭ ହେଲା, ସେତିକିବେଳେ ଗାଁ ଗାଁକେ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଯାଇଛନ୍, ଲୋକମାନଙ୍କୁ ନୋଟିସ ବି ଦେଇଛନ୍, ଆଉ ତମେ କ୍ଷତିପୂରଣ ପାଇଛ, ଗାଁ ଛାଡ଼ ବୋଲିକରି। କିନ୍ତୁ ଲୋକ ବୋଲୁଛନ୍ ଯେ ଆମକେ କ୍ଷତିପୂରଣ ନେଇ ଦେବା।
ବହୁତ ବହୁତ ଧନ୍ୟବାଦ ମାୟାଧର, ଅଧିକା ସୂଚନା ଦେବାର ଲାଗି। ଥିଲେ ଆମର ପ୍ରତିନିଧି ମାୟାଧର ସରାଫ, ଯିଏକି ସୂଚନା ଦଉଥିଲେ ନୂଆପଡ଼ା ଜିଲ୍ଲାର ଝାଲକୁସୁମ ଗାଁନେ ଯାହା ସୂଚନା ରହିଛେ ଯେ ପାଏନ୍ ପଶିକରି ଲୋୟର ଇନ୍ଦ୍ର ପ୍ରକଳ୍ପର ପାଏନ୍ ପଶିକରି ଆଠିଆ ଆଠିଏ ଲେଖେନ୍ ପାଏନ୍ ଜମିଛେ। ଲୋକ ଭରନା ଦାବି କରି ଗାଁ ନାଇଁ ଛାଡ଼ବାର, ହେଲେ ସିଆଡ଼େ ବଡ଼ା ଗୁଲଗୁଲା ନାଇଁ ଇହାଦେ ପାଏନ୍ ଘେରାନେ ଦିନ କାଟୁଛନ୍ ଲୋକ। ସର୍ବଶିକ୍ଷା ଅଭିଯାନ ନାନେ ସରକାର ପ୍ରତିବର୍ଷ ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ ଇହାଦେ ବି ଏନ୍ତା ବହୁତ ସ୍କୁଲ ଅଛେ ଯେନେ ଦରକାର ଅନୁସାରେ କ୍ଲାସରୁମ୍ ନାଇଁନ କି ଦରକାର ଅନୁସାରେ ମାଷ୍ଟର ନାଇଁନ। ଅବ୍ୟବସ୍ଥା ଭିତରେ ପିଲା ପାଠ ପଢୁଥିବାର ବେଲକେ କାହାରି ଧ୍ୟାନ ବି ନାଇଁ ପଡ଼ବାର। ଆର୍ ଶେଷକେ ରିସ୍ମି ହେଇକରି ସ୍କୁଲନେ ତାଲା ପକାଲେ ଲୁକେ। ଦେଖମା ବୌଦ୍ଧନୁ ଇ ରିପୋର୍ଟ। ସ୍କୁଲ ଗେଟ୍ ନେ ତାଲା ପକେଇ କରି ଆନ୍ଦୋଳନ ନେ ଛାତ୍ରଛାତ୍ରୀ। ଆର୍ କାରଣ ହେଲା ସ୍କୁଲ ନେ ଦରକାର ଅନୁସାରେ ମାଷ୍ଟର ନାଇଁନ। ପ୍ରଥମ ନୁ ଅଷ୍ଟମ ଶ୍ରେଣୀ ଲାଗି ସ୍କୁଲ ନେ ଖାଲି ଦୁଇ ଜଣ ମାଷ୍ଟର ଥିବାର ବେଲକେ ପାଠ ପଢ଼ା ନାଇଁ ହେଉଥିବାର ଲାଗି ସବୁ ଗାଁ ଲୁକେ, ପିଲାଙ୍କର ମା ବାପା ରିସ୍ମି ନେ ଏନ୍ତା ଗୁଟେ ନିଷ୍ପତ୍ତି ନେଇଛନ୍। ସ୍କୁଲ ନେ ଏତ୍କିଟି କ୍ଲାସ ଲାଗି ଦୁଇ ଜଣ ମାଷ୍ଟର ଥିବାର ବେଲକେ ଝନେ ମାଷ୍ଟର ଛୁଟି ନେ ଗଲେ ଆର୍ ଝନେ ନ ରହେସନ୍ ପଢ଼ାବାର ଲାଗି, ଯେନ୍ଥିର୍ ଲାଗି ସ୍କୁଲ ନେ ଠିକ୍ ହିସାବେ ପଢ଼ା ନାଇଁ ହେଉଥିବାର ଅଭିଯୋଗ ହେଇଛେ।
ଆମର ଯୁଡ଼େ ମାନେ ଆଠଟା ଶ୍ରେଣୀକେ ଯୁଡ଼େ ଟିଚର, ଯୁଡ଼େ ଟିଚର ଗୋଟେ ଟିଚର ଆଉଟ୍ ହେଲା। ତାପରେ ଗୋଟେ ଟିଚରକେ ଆଠଟା ଶ୍ରେଣୀ କେମିତି ପଢ଼ାବା? ଆର୍ ଆମର ଚାରିଟା ମାଷ୍ଟର ଆର୍ ଦରକାର, ଗୋଟେ ଲେଡ଼ିଜ୍ ଆର୍ ତିନିଟା ଜେଣ୍ଟସ୍। ଆମେ କଲେକ୍ଟର, ବିଡ଼ିଓ, ଏସଡିଓ ସବୁକୁ ଲେଖେଇ ଜଣେଇଥିଲୁ, କେହି ଶୁଣିଲେ ନାହିଁ।
1ରୁ ଅଷ୍ଟମ ତ ଆଜ୍ଞା 70 ଜଣ ପିଲା ଅଛନ୍, ଆମେ ଦୁଇଟା ଆଜ୍ଞା ଅଛୁ। ଗୋଟେ ଆଜ୍ଞା ଗଲେ ଗୋଟେ ଆଜ୍ଞା ସ୍କୁଲ ଜଗୁଛୁ, ପ୍ରାୟ ସ୍କୁଲ ଭଲକି ପଢ଼ାପଢ଼ି କରୁଛୁ ଯାହା ପାରୁଛୁ। ମୁଇଁ ଜଣେ ଏକଲା କରସି ଆଜ୍ଞା, ସ୍କୁଲ ସମ୍ଭାଳସି।
ଖାଲି ମାଷ୍ଟର ନାଇଁସି, ପ୍ରଥମ ନୁ ଅଷ୍ଟମ କ୍ଲାସ ଖାଲି ତିନିଟା କୁଠରୀ ନା ଚାଲୁଛେ। ଆଠଟା ଶ୍ରେଣୀର ପିଲା ତିନିଟା କୁଠରୀ ନା ପଢ଼ଲେ କାଣା ପଢୁଥିବେ, ଇନୁ ଅନୁମାନ କରୁନ୍। ଏନ୍ତାକି ବହୁତ ସମୟ ନେ ପିଲାଙ୍କୁ ବାରଣ୍ଡା ନେ ପଢ଼ବାର୍କେ ପଡୁଛେ। ଏନ୍ତାକି ସ୍କୁଲର ବାଡ଼ା କି ସ୍କୁଲ ନେ ପିଲାଙ୍କର ଲାଗି ନଲକୁଆଁଟେ ବି ନାଇଁନ। ଏତେ ଅବ୍ୟବସ୍ଥା ଭିତରେ ଚାଲିଥିଲେ ବି କାହାରିର ନିଘା ନାଇଁ। ସେଡ଼େ ଇ ବାବଦେ କଣ୍ଟାମାଲ ସିଆରସିସିଙ୍କୁ ଜନାଲା ଉତରୁ ବିଏଙ୍କୁ ଚିଠି ଲେଖବାର୍କେ ସେ କହିଛନ୍।
ଶିକ୍ଷକ ଆଉ 2 ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ ବିଓଙ୍କୁ 4-5 ଦିନ ହେଲା ମୁଁ ଆଗରୁ ଲିଖିତ ଭାବରେ ଦେଇଛି, ଆଉ ସେମାନେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଜଙ୍ଗଲ ପାହାଡ଼ ଭିତରେ ଗାଁକେ ଯିବାର ଆଇବାର ଲାଗି ରାସ୍ତାଟେ ବନା ହେଇଥିଲା, ହେଲେ ଯେନ୍ତା ହିସାବେ ବନା ନାଇଁ ହେଇଥାଉ ବର୍ଷାନେ ଧୋଇ ହେଇଗଲା। ଆର୍ ଫେର୍ ଘାଏ ଆଘର ବାକେ ଢିପ୍ ଖାଲ ଉଠେନ୍ ଗଡ଼େନ୍ ରାସ୍ତା ଦେଇକରି ଲୁକେ ବଡ଼ା ଅସୁବିଧାନେ ଯାଆସ କରୁଛନ୍। ଦେଖମା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଡଙ୍ଗର ଗାଁନୁ ଇ ରିପୋର୍ଟ। ଜଙ୍ଗଲ ଡଙ୍ଗର ଘେରା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଡଙ୍ଗର ଗାଁ। ହେଲେ ବିକାଶର ଚିତ୍ର ଦେଖୁନ୍, ଯିବାର ଆଇବାର ଲାଗି ଥିବାର ଇଟା ହଉଛି ରାସ୍ତା। ଚାଲି ଚାଲି ଗଲେ ବି ପଡ଼ି ହାବଡ଼ି ଯିବେ ଲୋକ। ଗାଡ଼ି ମଟର ତ ଯାଇ ଏକା ନାଇଁ ପାରି। ଗାଁ ଠାନୁ ନିଜର ପଞ୍ଚାୟତ ନୂଆମାଲପଡ଼ାକେ ଗଲେ ବି ଲୁକେ ବଡ଼ା ଗୁଲଗୁଲା ହେଇକରି ଯାଏସନ୍। ଜଙ୍ଗଲ ଡଙ୍ଗର ଡେଗି କରି ପାଖାପାଖି 15 କିଲୋମିଟର ଚାଲି ଚାଲି ଯାଏସନ୍। ବାର ବାର ଅଭିଯୋଗ ଉତାରୁ ଲୋକଙ୍କର ଅସୁବିଧାକେ ଦେଖିକରି ଗୁଟେ ନୂଆ ରାସ୍ତା ବନା ହେଲା। ହେଲେ ଇ ବର୍ଷାନେ ବନା ହେଉଥିବାର ରାସ୍ତା ଧୋଇ ହେଇଗଲା। ଫେର୍ ଅବସ୍ଥା ଯେନ୍ତା କେ ସେନ୍ତା।
ରାସ୍ତା ଭଲ୍ ନାଇଁ ଗେ। ରୋଡ ଯୋ ଥିଲା ମେଟ୍ ପଡ଼ଲା ଅଛି, ଉରୁମ ପଡ଼ଲା ଅଛି। ଆରୁ ଖାତରା ହେଇଗଲା ପେନ୍ ବର୍ଷା ନେ ତ କୋଡ଼ି ଧରି ନେଇଗଲା ଅଛି।
ବହୁତ କଷ୍ଟ ପାଉଛୁ ଆମେ। ଚୁଲା ଭତ୍ତା ପଇସା ଆନିଗଲେ, ଚୁଲ୍ ଆନିଗଲେ ଖୁବ୍ କଷ୍ଟ ପାଉଛୁ, ଘାଟିକେ ଚଗି ନି ପାରବା। ଆଗେ ବି ଥାପି ଥାପି କରି ଯାଉଥିନୁ ଚୁଲ୍ ଆନି, ଭତ୍ତା ପଇସା ଆନି।
ମନରେଗାନେ 20 ଲାଖ ଟଙ୍କା ଖର୍ଚ୍ଚା ନେ ନୂଆ ରାସ୍ତା ବନା ହଉଥିଲା। ରାସ୍ତା ପୁରା ବି ନାଇଁ ହେଇଥିର୍, ହେଲେ ବର୍ଷା ନେ ଧୋଇ ହେଇଗଲା। ସିଆଡ଼େ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଯାଇକରି ଲୋକଙ୍କର ସମସ୍ୟା ପଚରେ ବୁଝିଥିଲେ। ସିଆଡ଼େ ଇ ବାବଦେ ନୂଆପଡ଼ା ଜିଲ୍ଲାପାଳ କହିଛନ୍ ପଦକ୍ଷେପ ନିଆଯିବା।
ଆଉ ଆଜି ମୁଇଁ ଦେଖିକରି ଯାଉଛେଁ, ତାର ଉଚିତ ତଦନ୍ତ କରାହେବା ଆଉ ଯଥାଶୀଘ୍ର କେନ୍ତା କରି କାମ ଆରମ୍ଭ କରବେ ତାର୍ ଲାଗି ମୁଇଁ ଦେଖ୍ମି। ଆଉ ଆଗେ ବି ଏଇଟାକେ ମେଟାଲ ମୁରୁମ କେନ୍ତା କରି ହେଇପାରବା ମୁଇଁ କେନ୍ ଫଣ୍ଡରୁ ବି ଦେଖିକରି କରେଇଦେମି।
ଏଇଟା ବିଡ଼ିଓ ଇନକ୍ୱାର କରିକି ମୋତେ କହିବେ, ଆମେ we will take action against.
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଯୁବ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ପାପକ୍ଷ ଘାଟ ଠାନେ ନୂଆ କମିଟି ଗଠନ ଲାଗି ଗୋଟେ ବୈଠକ ହେଇଛେ। ବୈଠକନେ କୋଶଲ ରାଜ୍ୟ ସମନ୍ୱୟ ସମିତିର ମୁଖ୍ୟ ସଂଯୋଜକ ପ୍ରମୋଦ ମିଶ୍ର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ମିଶନ 88 ଉପରେ ଆଲୋଚନା କରିଥିଲେ। ଏ ବୈଠକନେ ବିନକା ବ୍ଲକ ଲାଗି ଗୋଟେ ନୂଆ କମିଟି ବି ଗଠନ କରାଯାଇଥିଲା।
ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି ଆମର ଯେନ୍ ଲଢ଼େଇ ଚାଲିଛେ, ଏଥିରେ ଯୁବ ସମାଜ ସଂଗଠିତ ହିସାବରେ ଆଗକେ ବାହାରୁଛନ୍। ସେମାନେ ଗୋଟେ କ୍ୟାମ୍ପେନ୍ କରିଛନ୍ ମିଶନ 88, କୋଶଲାଞ୍ଚଳର 88ଟା ବ୍ଲକରେ ସଂଗଠନକେ ଜୋରଦାର କରବା ଲାଗି, ଉଲଗୁଲାନକେ ଜୋରଦାର କରବାର ଲାଗି। ସେ ପର୍ଯ୍ୟାୟରେ ଆଜି ବିନକାରେ ଗୋଟେ କମିଟି ଗଠନ କରାଗଲା ଏବଂ ତାର ଲାଗି ଗୋଟେ ବୈଠକ ଏ ଜାଗାରେ ଅନୁଷ୍ଠିତ ହେଇଥିଲା।
ବଲାଙ୍ଗୀର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବଲାଙ୍ଗୀରନେ ଶୋଭାଯାତ୍ରା କରାଯାଇଛେ। ଶହ ଶହ ସଂଖ୍ୟାନେ ମହିଳା ଲୋକ ସ୍ଥାନୀୟ କୋଶଲ କଲାମଣ୍ଡଳ ପଡ଼ିଆଠାନୁ ସମ୍ବିଧାନ ବଚାଓ ଦେଶ ବଚାଓ ନାରା ଦେଇକରି ସହର ବୁଲିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କର ଅଫିସ ପାଖେ ପହଞ୍ଚିବାର ଉତାରୁ ଜିଲ୍ଲାପାଳଙ୍କର ଜରିଆନେ ରାଷ୍ଟ୍ରପତି ଆର୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦିଆଯାଇଥିଲା। ଦିନୁ ଦିନକେ ହଜବାରକେ ବସୁଛେ ଆମର ଲୋକ ସଂସ୍କୃତି ଆର୍ ପରମ୍ପରା, ଆର୍ ଖାସ କରି ଏଭର ପିଲାମାନେ ଏସବୁ ପାସରି ବସୁଛନ୍। ତ ଜୁଆନ ପିଢ଼ିଙ୍କୁ କଳା ସଂସ୍କୃତିନେ ସାମିଲ କରି ହଜି ଯାଉଥିବାର ପୁରୁଣା ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ବଲାଙ୍ଗୀର ବରପଦର ଗାଁନେ ମୂଲ ହେଇଛେ ଅଲଗା ଗୋଟେ ଚେଷ୍ଟା। ପିଲାମାନଙ୍କୁ ନେଇକରି ହେଇଥିଲା ରାମଲୀଳା ଉତ୍ସବ। ମଞ୍ଚ ଉପରେ ରାମ, ଲକ୍ଷ୍ମଣ ଆର୍ ସୀତା। କଲିଯୁଗ ନେ ବି ତ୍ରେତୟା ଯୁଗର ଝଲକ ଦେଖବାର୍ କେ ମିଲୁଥିଲା ଦେଖନାରୀଙ୍କୁ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ବରକାନୀ ପଞ୍ଚାୟତ ବରପଦର ଗାଁନେ ହେଇଥିବାର 2 ଦିନିଆ ରାମଲୀଳା ଉତ୍ସବର ଚିତ୍ର। ଦିନ ଥିଲା ବଲାଙ୍ଗୀର ଜିଲ୍ଲାର ଗାଁନୁ ସହର ସବୁନେ ହଉଥିଲା ରାମଲୀଳା। ହେଲେ ଦିନୁ ଦିନକେ ହଜବାରକେ ଲାଗିଛେ ଇ କଳା। ଖାଲି କେନେ କେନ୍ତା ଗାଁନେ ଇହାଦେ ବଞ୍ଚି ରହିଛେ ଇ ନାଟକ। ହେଲେ ବଡ଼ କଥା ହଉଛେ ଇ ରାମଲୀଳା ନାଟକନୁ କୁଟୁମନେ ବଡ଼ମାନଙ୍କୁ କେନ୍ତା ସମ୍ମାନ ଦେବାର ସାଙ୍ଗେ ଭିନ୍ନ ଭିନ୍ନ ନୈତିକ ଶିକ୍ଷା ମିଲିଥିସି। ତ ଆଜିର ଦିନେ ପିଲାମାନଙ୍କୁ ନାଟକନେ ସାମିଲ କରବାର ସାଙ୍ଗେ ସାମାଜିକ ବାର୍ତ୍ତା ଦେବାର ଲାଗି ହେଇଥିଲା ଇ ରାମଲୀଳା ଉତ୍ସବ।
ଆମେ ଧୀରେ ଧୀରେ ଏଇ କଳା ଲୋପ ପାଇଯାଉଛେ, ବାକି ଆମେ ଏଇ କଳାକେ ବଞ୍ଚେଇକି ରଖିଛୁ, ସେଥିର୍ଲାଗି ତ ଆମେ ବହୁତ ଧନ୍ୟବାଦ ନିଜକେ ନିଜ୍ ଭାବସୁଁ। ଆର୍ ଇ କଳା ଆମର୍ ଗାଁରେ ଆମେ ଯେତେ ଦିନ ତକ୍ ପାରୁଥିମୁ ସେତେ ଦିନ ତକ୍ ଚେଷ୍ଟା କର୍ମୁ ଯେ ଆମର୍ ଗାଁରେ କେନ୍ତା କରି ଇ କଳାଟା ଲୋପ ନି ପାଉ ବୋଲି।
ଲୋକ୍ ଯଦି ଦେଖିବେ, ଜାନବେ ଯେ ଏଥିରୁ ଲୋକକଳାଟା ବି ତିଷ୍ଠିକି ରହବା। ଆଉ ତାର୍ପରେ ମୁଖ୍ୟ ଜିନିଷଟା ହେଲା ଯେନ୍ତା ଆମେ ରାବଣ ଭଳିଆ ନାଇଁ ହଉଁ, ରାମ ଭଳିଆ ହଉଁ, ଶାନ୍ତଶିଷ୍ଟ ହଉଁ, ସୀତା ଭଳିଆ ସ୍ୱାମୀକେ ସେବା କରୁଁ, ଅନ୍ୟମାନକେ ଯେନ୍ତା ଯେନ୍ତା କରବାର୍ କଥା ସେ ହିସାବରେ ରହୁଁ। ଆର୍ ଲକ୍ଷ୍ମଣ ଭଳିଆ ଆମର୍ ଭାତୃଦ୍ରୋହୀ ନାଇଁ ହେଇକରି ଭାତୃସ୍ନେହୀ ହଉଁ।
ହଜି ଯାଉଥିବାର ଲୋକକଳା, ସଂସ୍କୃତି ଆର୍ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଦୁଲଦୁଲି କଳା ପରିଷଦ ଆର୍ ନାଟ୍ୟଗ୍ରାମ ସଂଗଠନ ମିଳିତ ହିସାବେ ପହେଲା ଥର ଲାଗି ଆୟୋଜିତ କରିଛନ୍ ଏନ୍ତା ଗୁଟେ ରାମଲୀଳା ଉତ୍ସବ। ଏନ୍ତାକି ଇ କାର୍ଯ୍ୟକ୍ରମକେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ବି ସହଯୋଗ କରିଛି। 2 ଦିନ ଧରିକରି ହେଇଥିବାର ଇ ଉତ୍ସବନେ 5ଟା ରାମଲୀଳା ଦଳ ଭାଗ ନେଇକରି ନିଜର କଳାକେ ଦେଖେଇଥିଲେ।
ରାମଲୀଳାଟା ଆସ୍ତେ ଆସ୍ତେ ଲୋପ ପାଇବାର୍କେ ଯାଉଛେ। ଟାଉନରେ ତ ନେଇ କରବାର୍ ନ, ଗାଁ ଗହଳିରେ ବି କରବାର୍ ଛାଡ଼ିଦେଲେନ ଆଉ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ରାମଲୀଳାକେ କେନ୍ତା ଆର୍ଘା କେନ୍ତାରେ ତାଙ୍କୁ ଏଇଟା କରାଯିବା, ସେଟା ଭାରତ ସରକାରଙ୍କ ଆର୍ଥିକ ସାହାଯ୍ୟରେ ଏଇଟା ଆମର ଏଇଟା ପ୍ରୟାସ।
ଯେନ୍ ଅଞ୍ଚଳର ଲୋକକଳା ଆର୍ ସଂସ୍କୃତି ଯେତ୍କି ଜଣାଶୁନା, ସେ ଅଞ୍ଚଳ ବି ସେତ୍କି ଜଣାଶୁନା। ହେଥିର୍ଲାଗି ଇ ପ୍ରଥା ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା ଗୁଟେ କରିଛନ୍ ଭିନ୍ନ ଭିନ୍ନ ସଂଗଠନ। ଇହାଦେ ଦେଖବାର୍ କଥା ଇ ଚେଷ୍ଟା ଆଗକେ କେତେ ସଫଳ ହଉଛେ। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁରୀ ଶାଢ଼ୀ ହଉ କି ଡ୍ରେସ୍ ହଉ କି ଅଲଗା କିଛି ବି ଡିଜାଇନ୍ ହଉ, ପିନ୍ଧିଥିଲେ ଦୂରୁ ଦେଖିଲେ ବି ବାରି ହେଇଯାଏସି। ଆର୍ ଏନ୍ତାକି ଖାଲି ପଶ୍ଚିମ ଓଡ଼ିଶା ନାଇଁ ସେ, ରାଇଜ୍ ବାହାରେ ବି ତାର ଆଦର ଦିନୁ ଦିନକେ ବଢୁଛେ। ଏନ୍ତାକି ଦେଶ ବିଦେଶ ନେ ବି ଲୋକ ସମ୍ବଲପୁରୀ ପିନ୍ଧବାର୍ ଲାଗି ମନ କରୁଛନ୍। ଆର୍ ଇତାର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେ ସମ୍ବଲପୁର ନେ ଆୟୋଜିତ ହେଇଥିଲା ସମ୍ବଲପୁର ଫ୍ୟାସନୋଭା 2018। ଦେଖମା କେନ୍ତା ରଙ୍ଗୀନ ଥିଲା ଗଲାକାଲିର ଇ ଫ୍ୟାସନ ଶୋ। ଚାଲିଛେ ଫ୍ୟାସନ ଶୋ। କିଏ ଶାଢ଼ୀ ପିନ୍ଧିଛେ ତ ଆର୍ କିଏ ଫେର୍ ଷ୍ଟାଇଲିଶ ଡ୍ରେସ୍। ହେଲେ ସଭେ ପିନ୍ଧିଛନ୍ ସମ୍ବଲପୁରୀ। ରକମ ରକମର ଲାଇଟ୍ ନେ ଝଲସି ଯାଉଛେ ଷ୍ଟେଜ୍। ଆର୍ ସମ୍ବଲପୁରୀ ପିନ୍ଧିକରି ମଡେଲ ମାନେ କରୁଛନ୍ ର୍ୟାମ୍ପ ୱାକ୍। ଏନ୍ତା ଗୋଟେ ଚିତ୍ର ଦେଖବାର୍କେ ମିଲିଥିଲା ଗଲାକାଲି ସମ୍ବଲପୁର ସହରେ। ନେକ୍ସଟ ଜେନ୍ ତରଫୁ ସମ୍ବଲପୁର ନେ ହେଇଥିଲା ସମ୍ବଲପୁର ଫ୍ୟାସନୋଭା 2018।
ହାତେ ବନା ହେଇଥିବାର ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ବଡ଼ା ସୁନ୍ଦର ଦିଶୁଥିଲେ ମଡେଲମାନେ। ଟୁକେଲମାନେ ହଉନ୍ କି ପିଲା, ସଭେ ଚମକୁଥିଲେ ଷ୍ଟେଜ ଉପରେ। ଇ ଫ୍ୟାସନ ଶୋନେ ଝାଡ଼ଖଣ୍ଡ, କୋଲକାତା, ରାୟପୁର, ସମ୍ବଲପୁରର ମଡେଲମାନେ ସାମିଲ ହେଇଥିଲେ। ଆର୍ ଇ ଫ୍ୟାସନ ଶୋର ବଡ଼ା ମଜା ନେଇଥିଲେ ସମ୍ବଲପୁରବାସୀ।
मैं ये 3 दिन से ये तैयारी जो देख रहे हैं, मैं ही किया हूँ, तो ऑब्वियसली भाई अच्छा है। और मैं चाहता हूँ ये हर साल हो और हम लोग ये ट्रेडिशन को फॉलो करें, हमारे यूथ फॉलो करें, सो that हमारे उड़ीसा नहीं, ऑल ओवर इंडिया जाने कि यार संबलपुरी ड्रेस क्या होता है और क्या कल्चर होता है। ऑब्वियसली आजकल सब संबलपुरी पहनते हैं, सोनिया गांधी से लेके कोई भी एक्ट्रेस ले लीजिए, सब में संबलपुरी ड्रेस यूज होता है।
ସମ୍ବଲପୁରର ଯେତେ ସାରା ଏଟାୟାର୍ସ ଅଛି, ଆମେ ସେଇଟା ପିନ୍ଧିକିନା ଆପଣମାନଙ୍କୁ ଦେଖେଇ ପାରିଲୁ। ବହୁତ ସାରା ଅଡ଼ିଏନ୍ସ ବି ଆମେ ସମ୍ବଲପୁରରେ ଦେଖୁଛୁ, ଯେଉଁମାନେ ବହୁତ ଆଗ୍ରହର ସହିତ ଦେଖୁଛନ୍ତି। ତ ମୋତେ ବହୁତ ଭଲ ଲାଗୁଛି, ବହୁତ ମାନେ ଏନ୍ଥୁସିଆଜମ୍ ଆସୁଛି ଆମ ଭିତରେ ଏଇ କରିବା ପାଇଁ ଶୋ।
फैशन शो में सारी चीज़ें, ड्रेसेस प्रेजेंट करना, डिज़ाइनर करना एंड ये रतन शाह फैशन शो करा रहे हैं एंड कड़ी मेहनत भी किया जा रहा है, मॉडल्स भी काफ़ी कड़ी मेहनत कर रही है, फिर यहाँ तक शो कर रहे हैं।
ସମ୍ବଲପୁରୀ ନା ଏକା କାଫି, ଆର୍ ଦିନୁ ଦିନକେ ଇତାର ଆଦର ବଢ଼ବାର୍ କେ ଲାଗୁଛେ। ଶାଢ଼ୀ ହଉ କି ଡ୍ରେସ୍ ହଉ କି ୱାନ୍ ପିସ୍, ଏନ୍ତା କି ପିଲାମାନେ ବି ୱେଷ୍ଟକୋଟ୍ ହଉ କି ଢିଲା, ସବୁ ସମ୍ବଲପୁରୀ ଡିଜାଇନ ପିନ୍ଧବାର୍ ଲାଗି ପସନ୍ଦ କରୁଛନ୍। ଆର୍ ତାର ଗୁଟେ ଝଲକ ଦେଖବାର୍ କେ ମିଲିଥିଲା ଇ ଫ୍ୟାସନ ଶୋ ନେ। ମଡେଲ ମାନେ ସମ୍ବଲପୁରୀ ଡିଜାଇନ ନେ ଅଲଗା ଅଲଗା ଡ୍ରେସ୍ ପିନ୍ଧବାର୍ ସାଙ୍ଗେ ପାରମ୍ପରିକ ବ୍ୟାଗ, ମାଲି ଆର୍ ଅଲଗା ସବୁ ଜିନିଷ ପିନ୍ଧିଥିଲେ, ଯେନ୍ଟା କି ଦେଖବାର୍ କେ ଯେତ୍କି ଷ୍ଟାଇଲିଶ ଲାଗୁଥିଲା, ସେତ୍କି କ୍ଲାସି।
ମାନେ ଶୋକେସ୍ କରିବା ପାଇଁ, ଡ୍ରେସ୍କୁ ଶୋକେସ୍ କରିବା ପାଇଁ ମାନେ ଇଣ୍ଡିଆର ଆକ୍ରସ୍ ଦ ଇଣ୍ଡିଆ ଆସନ୍ତି ମଡ଼େଲ୍ ମାନେ, ଯେମିତି କୋଲକାତାରୁ ଆସନ୍ତି, ରାୟପୁରରୁ ଆସନ୍ତି, ରାଞ୍ଚିରୁ ଆସନ୍ତି, ଭୁବନେଶ୍ୱରରୁ ଆସନ୍ତି, ଇଭେନ୍ ସମ୍ବଲପୁରର ବି ଝିଅ ଗୁଡ଼ା ଅଛନ୍ତି, ଡିଜାଇନର୍ସ ବି ଅଛନ୍ତି, ଆମର ଲୋକାଲ୍ ଡିଜାଇନର ଅଛନ୍ତି, ପ୍ଲସ୍ ମୁମ୍ବାଇରୁ ବି ଗୋଟେ ଆମର ସମ୍ବଲପୁରୀ ପିଲା ଯେଉଁଟାକି ମୁମ୍ବାଇ ରହିକି ସମ୍ବଲପୁରୀକୁ ଷ୍ଟାଇଲିଶ ଡ୍ରେସ୍ ବନାଉଛି, ସେ ବି ଆସୁଛନ୍ତି ଏଠି ଇଏ କରିବା ପାଇଁ।
ବାହାରକେ ଯାଉଛି, ଯେନ୍ଟା ଲକ୍ଷ ଲକ୍ଷ ଟଙ୍କାରେ ବି ବିକ୍ରି ହେଉଛି, ଏତ୍କି ସୁନ୍ଦର କପଡ଼ା ବୁଣା ହେଉଛି, ସେ ଜିନିଷ ଲୋକମାନଙ୍କର ଲୋକଲୋଚନକେ ନାଇଁ ଆସିପାରବାର୍। ସେଥିର୍ଲାଗି ଆଜି ଯେନ୍ ସମ୍ବଲପୁର ଫ୍ୟାସନୋଭା ଯେନ୍ ଆୟୋଜନ କରାହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହଉଛେ କି ମାନେ ସମ୍ବଲପୁରୀ କପଡ଼ାଟା ଯେନ୍ତା ବାହାରେ ଜାନବେ, ସେଥିର୍ଲାଗି ପ୍ରଫେସନାଲ ମଡ଼େଲ ମାନେ ଚାଲିଲେ, ସେ ଜିନିଷଟା ପ୍ରଚାର ପ୍ରସାର ହେଲେ ମାନେ ସମସ୍ତଙ୍କର ପାଖକେ ପହଞ୍ଚି ପାରବା ସମ୍ବଲପୁରୀ କପଡ଼ାଟା ବୋଲିକିରି ଆମେ ଭାବୁଛୁ।
ସମ୍ବଲପୁରୀ ଶାଢ଼ୀ ପଶ୍ଚିମ ଓଡ଼ିଶାର ଲାଗି ଗୁଟେ ଭିନେ ପରିଚୟ। ଇ ଅଞ୍ଚଳନେ ପୂଜାପାଠ ହଉ କି ଯାନି ଯାତ୍ରା ହଉ କି ବିହା ବରପନ, ସବୁନେ ଲୁକେ ସମ୍ବଲପୁରୀ ଏକା ପିନ୍ଧସନ୍। ହେଲେ ଖାଲି ଇହାଦେ ଇ ଅଞ୍ଚଳ ନାଇଁସେ, ଦେଶ ବିଦେଶ ନେ ବି ସମ୍ବଲପୁରୀର ଆଦର ବଢ଼ବାର୍ ସାଙ୍ଗେ ବାହାରେ ବି ସମ୍ବଲପୁରୀ ପିନ୍ଧବାର୍ ଲାଗି ଲୋକଙ୍କର ଇହାଦେ ବଡ଼ା ମନ। ଆର୍ ଇତାର ଅଧିକା ପ୍ରଚାର ପ୍ରସାର ଲାଗି ଏକା ସମ୍ବଲପୁରନେ ହେଇଥିଲା ଏନ୍ତା ଗୁଟେ ଫ୍ୟାସନ ଶୋ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଫିଦିନ କିନା ଶର୍ମା, ଜୁହାର।